ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଲିଙ୍ଗରାଜ ମନ୍ଦିର ସାମ୍ନାରେ ସେବାୟତଙ୍କ ସହ ସିଧା କଥା ହେଲେ ମୁଖ୍ୟମନ୍ତ୍ରୀ, ସେମାନଙ୍କ ସମସ୍ୟା ବି ଶୁଣିଲେ। ଗତକାଲି ଲିଙ୍ଗରାଜ ମନ୍ଦିର ସାମ୍ନାରେ ସେବାୟତଙ୍କ ସହ ସିଧା କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ଯୋଜନାରେ ଯେତେବେଳେ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରି ସୌନ୍ଦର୍ଯ୍ୟକରଣ ଅନୁଧ୍ୟାନ କରୁଥିଲେ ମୁଖ୍ୟମନ୍ତ୍ରୀ, ସେହି ଅବସରରେ ସେବାୟତଙ୍କ ସହ ୱାନ୍ ଟୁ ୱାନ୍ କଥା ହୋଇଥିଲେ ନବୀନ। ସେବାୟତଙ୍କ ସମସ୍ୟା ନେଇ ନିଜେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ଆଉ ସେବାୟତମାନେ ମଧ୍ୟ ସେମାନଙ୍କ ସମସ୍ୟା ଓ ସୁଖ ଦୁଃଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ତେବେ ମନ୍ଦିର ସାମ୍ନାରେ ସେବାୟତଙ୍କ ସହ ଆଲୋଚନା ବେଳେ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟୀକରଣ ପାଇଁ ଜାଗା ଦେଇଥିବାରୁ ଧନ୍ୟବାଦ ଜଣାଇବା ସହ ମନ୍ଦିର ନେଇ ଆଇନ ଆଣିବାକୁ ସେବାୟତ କହିଥିଲେ। ଆଉ ନବୀନ ସେମାନଙ୍କୁ ଉତ୍ତର ଦେଇ କହିଥିଲେ, କରିବି, କରିବି, ପକ୍କା ଆଇନ କରିବି। ଏଥିସହ ସେବାୟତମାନେ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ନବୀନଙ୍କ ଶାସନ କାଳରେ ବହୁବିଧ ଉନ୍ନତି ହୋଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ସେପଟେ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ଖୁବ୍ ଶୀଘ୍ର ଆସିବ ଏକ ସ୍ୱତନ୍ତ୍ର ଆଇନ। ଗତକାଲି ଅପରାହ୍ନରେ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ କାମ ବୁଲି ଦେଖିବା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀଟି ହେଲା, ଭର୍ଚୁଆଲ ହେବ ନାହିଁ ଓସ୍କାର 2021, ଯୋଗ ଦେବେ ଅତିଥି। 2021 ମସିହା ଏପ୍ରିଲ 25ରେ ହେବ ଓସ୍କାର ଆୱାର୍ଡ ଶୋ। ଏହି ଆୱାର୍ଡ ଶୋ ଭର୍ଚୁଆଲ ନ ହୋଇ ଏଥିରେ ଅତିଥି ଯୋଗ ଦେବେ ବୋଲି ସୂଚନା ମିଳିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏବେ ଜନସମାବେଶ ଉପରେ ସରକାର ରୋକ ଲଗାଇଛନ୍ତି। କୌଣସି ବଡ଼ ବଡ଼ ଇଭେଣ୍ଟ ବା ଉଦ୍ଘାଟନୀ ସମାରୋହ ଏବେ ଭର୍ଚୁଆଲ କରାଯାଉଛି। କିନ୍ତୁ ପରିସ୍ଥିତି ଏବେଠାରୁ ବଦଳୁଥିବା ଦେଖି 2021 ଏପ୍ରିଲ 25ରେ ଅତିଥିଙ୍କୁ ଡକାଇ ଓସ୍କାର ଆୱାର୍ଡ ଶୋ କରିବା ପାଇଁ ଯୋଜନା କରାଯାଉଥିବା ନେଇ ସୂଚନା ମିଳିଛି। ଆନ୍ତର୍ଜାତୀୟ ଗଣମାଧ୍ୟମ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ସିନେମା ହଲ୍ ବନ୍ଦ ଥିବାରୁ ଫିଲ୍ମ ରିଲିଜ ହୋଇପାରୁନାହିଁ। ବସନ୍ତ ଋତୁରେ ପ୍ରେକ୍ଷାଳୟ ଖୋଲିବ ବୋଲି ଆଶା କରାଯାଉଛି। ପ୍ରେକ୍ଷାଳୟ ଖୋଲିବା ପରେ ଅନେକ ଫିଲ୍ମ ରିଲିଜ ହେବ। ଏହାଦ୍ୱାରା ଫିଲ୍ମଗୁଡ଼ିକୁ ଓସ୍କାର ଆୱାର୍ଡ ଶୋରେ ସାମିଲ ହେବାର ସୁଯୋଗ ମିଳିବ। ପରବର୍ତ୍ତୀଟି ହେଲା, ପ୍ରଥମ ସ୍ୱେଚ୍ଛାସେବୀ ଭାବରେ କୋଭାକ୍ସିନ୍ ଟିକା ନେଲେ ପଶ୍ଚିମବଙ୍ଗ ନଗର ଉନ୍ନୟନ ମନ୍ତ୍ରୀ ଫିରହାଦ ହାକିମ। ଗତକାଲି ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରୋନା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗର କୋଲକାତାରେ ରାଜ୍ୟପାଳ ଜଗଦୀପ ଧନଖର ଏହାକୁ Indian Council of Medical Research ହଇଜା ଏବଂ ଆନ୍ତ୍ରିକ ରୋଗର ରାଷ୍ଟ୍ରୀୟ ସଂସ୍ଥାନରେ ଉଦ୍ଘାଟନ କରିଛନ୍ତି। ପରୀକ୍ଷଣ ଆରମ୍ଭ ହେବା ପରେ ପ୍ରଥମ ସ୍ୱେଚ୍ଛାସେବୀ ଭାବେ କୋଭାକ୍ସିନ୍ର ଟିକା ନେଇଛନ୍ତି ପଶ୍ଚିମବଙ୍ଗ ନଗର ଉନ୍ନୟନ ମନ୍ତ୍ରୀ ଫିରହାଦ ହାକିମ। ଏହି ପରୀକ୍ଷଣରେ ଭାଗ ନେଇ ଫିରହାଦ ହାକିମ କହିଛନ୍ତି ଯେ, ମୁଁ ଟିକା ପରୀକ୍ଷଣରେ ଭାଗ ନେଇ ନିଜକୁ ଭାଗ୍ୟବାନ ମନେ କରୁଛି। ଟିକା ନେବା ପରେ ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଏହି ପରୀକ୍ଷାରେ ଭାଗ ନେଇ ମୋ ଜୀବନ ଚାଲିଗଲେ ମଧ୍ୟ ଦୁଃଖ ନାହିଁ। ଯଦି ମୋର ଅବଦାନ ଟିକା ପାଇଁ ଅନୁସନ୍ଧାନରେ ସାହାଯ୍ୟ କରେ, ତେବେ ମୁଁ ବହୁତ ଖୁସି ହେବି। ପରବର୍ତ୍ତୀଟି ହେଲା, ଜାତୀୟ ସଙ୍ଗୀତ ଜନଗଣ ମନର ସଂଶୋଧନ ଲାଗି ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି ସୁବ୍ରମଣ୍ୟମ ସ୍ୱାମୀ। ଜାତୀୟ ସଙ୍ଗୀତ ଜନଗଣ ମନରେ ଥିବା ପ୍ରଥମ ତିନୋଟି ଶବ୍ଦ ଜନଗଣ ମନକୁ ପରିବର୍ତ୍ତନ କରିବାକୁ ବିଜେପିର ବରିଷ୍ଠ ନେତା ତଥା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏଥିସହ ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଲେଖିଥିବା ଚିଠିର ଏକ ନକଲ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଏହାକୁ ନେଇ ସେ ଲେଖିଛନ୍ତି, ଅକ୍ଟୋବର 21, 1943ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ମଣିପୁର ଦଖଲ କରିବା ପରେ ଜନଗଣ ମନକୁ ରାଷ୍ଟ୍ରୀୟ ଗାନ ବା ଜାତୀୟ ସଙ୍ଗୀତ ମାନ୍ୟତା ଦେଇ ଗାନ କରିଥିଲା। ତେବେ ଏଥିଲାଗି ମୂଳ କବିତାରେ ନେତାଜୀ କିଛି ପରିବର୍ତ୍ତନ କରିଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ନେତାଜୀ ଓ ଆଇଏନ୍ଏ ଦ୍ୱାରା ଗାନ କରାଯାଇଥିବା ସଂଶୋଧିତ ଗୀତଟି ଅଧିକ ପ୍ରଯୁଜ୍ୟ ମନେହୁଏ। ତେଣୁ ଜନଗଣ ମନ ମୂଳ ଗୀତରେ ଆବଶ୍ୟକ ସଂଶୋଧନ ଅଣାଯାଉ। ପରବର୍ତ୍ତୀଟି ହେଲା, କରୋନା ଆକ୍ରାନ୍ତଙ୍କ ଘର ସମ୍ମୁଖରେ ଲାଗିବନି ପୋଷ୍ଟର, କୋଭିଡ-19 ଚିକିତ୍ସାରୁ ମୁକ୍ତ ହେଲେ ଆୟୁଷ ଡାକ୍ତର। ଏଣିକି କରୋନା ଆକ୍ରାନ୍ତଙ୍କ ଘର ସମ୍ମୁଖରେ କୋଭିଡ-19 ପୋଷ୍ଟର ଲାଗିବ ନାହିଁ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳ, ପୌରପାଳିକା କମିଶନର ଓ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପତ୍ର ଲେଖିଛନ୍ତି। ରାଜ୍ୟରେ କ୍ରମାଗତ ଭାବେ କରୋନା ପଜିଟିଭ ସଂଖ୍ୟା କମିବାରେ ଲାଗିଛି। ଏଭଳି ସ୍ଥିତିରେ କରୋନା ଆକ୍ରାନ୍ତଙ୍କ ଘର ସମ୍ମୁଖରେ କୋଭିଡ-19 ପୋଷ୍ଟର ଲଗାଯିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ସେହିଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିବାରୁ କୋଭିଡ ଚିକିତ୍ସା ଚିକିତ୍ସାରୁ ଆୟୁଷ ଡାକ୍ତରମାନଙ୍କୁ ମୁକ୍ତ କରିଛନ୍ତି ରାଜ୍ୟ ସରକାର। ବିଗତ ଦିନରେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ହୁ ହୁ ବଢୁଥିବା ବେଳେ ରାଜ୍ୟ ସରକାର ଆୟୁଷ ଡାକ୍ତରମାନଙ୍କୁ ସହାୟକ ଭାବେ ନିୟୋଜିତ କରିଥିଲେ। ପରବର୍ତ୍ତୀଟି ହେଲା କୃଷି ଆନ୍ଦୋଳନ। ଧମକ ଦେଲା ଖାପ ପଞ୍ଚାୟତ। ଆଜି ସୁଦ୍ଧା ସମାଧାନର ବାଟ ନ ବାହାରିଲେ ଦିଲ୍ଲୀକୁ ପଠାଯିବନି ଦୁଗ୍ଧ, ଫଳ, ପରିବା। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ପ୍ରତିବାଦ ଚଳାଇଥିବା କୃଷକମାନେ ଗତକାଲି ମଧ୍ୟ ନୋଏଡା ଦିଲ୍ଲୀ ସୀମାନ୍ତରେ ଧାରଣା ଜାରି ରଖିଥିଲେ। ଫଳରେ ଦ୍ୱିତୀୟ ଦିନ ଜାତୀୟ ରାଜଧାନୀ ଅଞ୍ଚଳ ସହ ଉତ୍ତରପ୍ରଦେଶକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ବନ୍ଦ ରହିଛି। ଏ ମଧ୍ୟରେ ହରିୟାଣାର ଜିନ୍ଦରେ ଥିବା ଖାପ ପଞ୍ଚାୟତ ବଡ଼ ନିଷ୍ପତ୍ତି ନେଇଛି। ପଞ୍ଚାୟତ କହିଛି ଯେ ଯଦି ଡିସେମ୍ବର 3 ମଧ୍ୟରେ ସରକାର କୌଣସି ସର୍ତ୍ତ ନ ମାନନ୍ତି, ତେବେ ସେମାନେ ଦିଲ୍ଲୀ ଯାଉଥିବା ଫଳ, କ୍ଷୀର ଏବଂ ପନିପରିବା ଯୋଗାଣ ବନ୍ଦ କରାଯିବ। ଏଠାରେ କୃଷକ ନେତାମାନେ ଘର ବୁଲି ବୁଲି ଦିଲ୍ଲୀ ଯିବାକୁ ଲୋକଙ୍କୁ ନିବେଦନ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ଆରଟିପିସିଆର ଟେଷ୍ଟ ପାଇଁ 400ରୁ ଅଧିକ ଟଙ୍କା ନେଇପାରିବେ ନାହିଁ ଘରୋଇ ଲାବୋରେଟୋରୀ। କରୋନା ପରୀକ୍ଷା କରିବାକୁ ଘରୋଇ ଲାବୋରେଟୋରୀ ଗୁଡ଼ିକ ଅତ୍ୟଧିକ ଟଙ୍କା ନେଉଥିବା ଅଭିଯୋଗ ଆସିବା ପରେ ଏନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗତକାଲି ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ କୋଭିଡ-19 ଆରଟିପିସିଆର ଟେଷ୍ଟ ପାଇଁ ଘରୋଇ ଲାବୋରେଟୋରୀ ଗୁଡ଼ିକ ସର୍ବାଧିକ 400 ଟଙ୍କା ନେଇପାରିବେ। ଏହାଠାରୁ ଅଧିକ ଟଙ୍କା ନେଇପାରିବେ ନାହିଁ। ସୂଚନା ରହିଛି ଯେ ଏହି 400 ଟଙ୍କା ମଧ୍ୟରେ ଜିଏସଟି ମଧ୍ୟ ଅନ୍ତର୍ଭୁକ୍ତ ରହିବ। ପରବର୍ତ୍ତୀଟି ହେଲା ପୁଲିସ, ଆମ୍ବୁଲାନ୍ସ, ଦମକଳ ଭଳି ଜରୁରୀ ସହାୟତା ପାଇଁ ଜାରି ହେଲା ଗୋଟିଏ ନମ୍ବର 112। ପୁଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର ଜାରି ହୋଇଛି। ଏଣିକି ପୁଲିସ, ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବର ଡାଏଲ କରିବାକୁ ପଡ଼ିବ ନାହିଁ। 112 ନମ୍ବରରେ ଡାଏଲ କଲେ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ୍ୱରିତ ସେବା ପାଇଁ 1098ଟି ପଦବୀକୁ ମଞ୍ଜୁରୀ ଦେଇଛନ୍ତି। ଜନତାଙ୍କ ସୁବିଧା ଯୋଗାଇବାକୁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181 ନମ୍ବରକୁ ଏକୀଭୂତ କରାଯାଇ 112 କରାଯାଇଛି। 112 ଜରିଆରେ ସାଧାରଣ ଲୋକଙ୍କୁ ଦକ୍ଷତାର ସହ ତ୍ୱରିତ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ପୁଲିସ ବିଭାଗର 1098ଟି ପଦବୀ ସୃଷ୍ଟିକୁ ମଧ୍ୟ ଅନୁମୋଦନ କରିଛନ୍ତି। ପରବର୍ତ୍ତୀଟି ହେଲା ରାମଦେବଙ୍କ ସାନ ଭାଇକୁ ମିଳିଲା ବଡ଼ ଦାୟିତ୍ୱ। ଦରମା ବାବଦକୁ ମିଳିବ ମାତ୍ର 1 ଟଙ୍କା। 4350 କୋଟି ଟଙ୍କାର କମ୍ପାନୀର ଦାୟିତ୍ୱ ସମ୍ଭାଳିବେ ରାମ ଭରତ। ରାମଦେବଙ୍କ ସାନ ଭାଇକୁ ପତଞ୍ଜଳି ଗ୍ରୁପରେ ବଡ଼ ଦାୟିତ୍ୱ। ରାମଦେବଙ୍କ ସାନ ଭାଇ ରାମ ଭରତ ଓ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ରୁଚି ସୋୟା ବୋର୍ଡରେ ସ୍ଥାନ ମିଳିଛି। ରାମ ଭରତଙ୍କୁ କମ୍ପାନୀର ଏମଡି କରାଯାଇଥିବା ବେଳେ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ କମ୍ପାନୀର ଚେୟାରମ୍ୟାନ ପଦରେ ବସାଯାଇଛି। ତେବେ କମ୍ପାନୀର ସେୟାରଧାରକଙ୍କ ଠାରୁ ଏନେଇ ମଞ୍ଜୁରୀ ଅଣାଯିବା ବାକି ରହିଛି। ଗତବର୍ଷ ରୁଚି ସୋୟା କମ୍ପାନୀକୁ 4350 କୋଟି ଟଙ୍କାରେ କିଣିଥିଲା ପତଞ୍ଜଳି ଗ୍ରୁପ। ପରବର୍ତ୍ତୀଟି ହେଲା ଖୋଲୁଛି ଆକାଶ ପାଠକଙ୍କ ଜାଲ ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିଲା ଟାଟା କମ୍ପାନୀର ନାଁ ଜାଲ ନିଯୁକ୍ତି ପତ୍ରର ପ୍ରମାଣ। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଚିଠି ଲେଖି କହିଥିଲେ ସେ ରତନ ଟାଟାଙ୍କ ଖାସ୍ ଲୋକ, ତାଙ୍କ ନାଁରେ କରାଯାଉଛି ମିଛ ପ୍ରଚାର। ଆକାଶ ପାଠକର କାହାଣୀ ଯେତେ ଲମ୍ବୁଛି, ସେତେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଏମିତି ତଥ୍ୟ ସାମ୍ନାକୁ ଆସୁଛି, ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଗତକାଲି ଆକାଶ ପାଠକର ଅନେକ ଗୁରୁତ୍ୱପୂର୍ଣ୍ଣ ଚିଠି ଲାଗିଛି। ଟାଟା କମ୍ପାନୀର ଏମଡି ଭାବେ ନିଜକୁ ପ୍ରମାଣିତ କରିବା ପାଇଁ କେମିତି ଷଡ଼ଯନ୍ତ୍ର ରଚିଥିଲେ, ଚିଠିରୁ ତାହା ସ୍ପଷ୍ଟ ହେଉଛି। ଠକେଇ, ଜାଲିଆତି, ଅନିୟମିତତା, ମିଛ, ଏମିତି ଯାହା ବି ଶବ୍ଦ ଅଛି, ଆକାଶ ପାଠକଙ୍କ ଚକ୍ରବ୍ୟୁହ ଆଗରେ ହୁଏତ ଏହି ସବୁ ଶବ୍ଦ ଛୋଟ ଲାଗିବ। ଜଣେ ବ୍ୟକ୍ତି କେତେ ଧୂର୍ତ୍ତ ହୋଇପାରେ, ତାର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ନିଜକୁ ଟାଟା ମୋଟର୍ସର ପୁନେ ଡିଭିଜନର ପରିଚାଳନା ନିର୍ଦ୍ଦେଶକର ପରିଚୟ ଦେଉଥିବା ଆକାଶ ପାଠକଙ୍କ ନିଯୁକ୍ତି ଜାଲିଆତିର କିଛି ପ୍ରମାଣ ସାମ୍ନାକୁ ଆସିଛି। ପରବର୍ତ୍ତୀଟି ହେଲା ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକକୁ ଆଶ୍ୱସ୍ତି। 3 ମାସ ଜେଲ୍ ପରେ ମୁମ୍ବାଇର ଏନ୍ଡିପିଏସ୍ କୋର୍ଟ ଦେଲେ ଜାମିନ। ବଲିଉଡ ସହିତ ଯୋଡ଼ି ହୋଇଥିବା ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକଙ୍କୁ ମୁମ୍ବାଇ ସ୍ଥିତ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରୁ ଜାମିନ ମିଳିଛି। ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ ବା ଏନ୍ସିବି ସୌଭିକଙ୍କୁ 5 ସେପ୍ଟେମ୍ବର ଦିନ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ କରିଥିଲେ। ଏହା ପରଠାରୁ ସୌଭିକ ଏନ୍ସିବିର ହେଫାଜତରେ ଥିଲେ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଉଠିଥିବା ଡ୍ରଗ୍ସ ଲିଙ୍କ ଆଧାରରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ହେବାର 3 ମାସ ପରେ ତାଙ୍କୁ ଜାମିନ ମିଳିଛି। ଅନ୍ୟପଟେ ଏହି ମାମଲାରେ ସୌଭିକଙ୍କ ଭଉଣୀ ଅଭିନେତ୍ରୀ ରିୟାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପରବର୍ତ୍ତୀଟି ହେଲା ହୀରାକୁଦ ଜଳଭଣ୍ଡାରରେ ଲାଗିଛି ବିଦେଶୀ ପକ୍ଷୀଙ୍କ ଭିଡ଼। ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ମାଲଦ୍ୱୀପ।
ଉଡ଼ି ଜଳକ୍ରୀଡ଼ା କରୁଛନ୍ତି ବିଦେଶୀ ବିହଙ୍ଗ। ହୀରାକୁଦ ନଦୀବନ୍ଧ ବିସ୍ତାର ଜଳରାଶିକୁ ବିଦେଶୀ ପକ୍ଷୀଙ୍କ ଆଗମନ ଆରମ୍ଭ ହେଲାଣି। ହୀରାକୁଦ ନଦୀବନ୍ଧ ଜଳରାଶିକୁ ଲାଗି ରହିଥିବା ବିଭିନ୍ନ ଅଞ୍ଚଳରେ ବିଦେଶୀ ପକ୍ଷୀ ଦେଖାଗଲେଣି। ଏପଟେ ସେମାନଙ୍କୁ ସୁରକ୍ଷା ଯୋଗାଇବା ଆରମ୍ଭ କରିଛି ବନ୍ୟପ୍ରାଣୀ ବିଭାଗ। ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ପକ୍ଷୀ ଗଣନା ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀଟି ହେଲା, ଖୁବ୍ ଶୀଘ୍ର ଭାରତ ଆସିବାକୁ ଚାହୁଁଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ 2021 ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇପାରନ୍ତି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 27ରେ ଏକ ଟେଲିଫୋନ ବାର୍ତ୍ତାଳାପ ସମୟରେ ତାଙ୍କୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରିଛନ୍ତି। ଜନସନ ଆସନ୍ତା ବର୍ଷ ବ୍ରିଟେନରେ ହେବାକୁ ଥିବା ଜି7 ସମ୍ମିଳନୀ ପାଇଁ ପିଏମ୍ ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି। ତେବେ ଏହି ରିପୋର୍ଟଗୁଡ଼ିକ ଉପରେ ବ୍ରିଟିଶ ହାଇ କମିଶନଙ୍କ ମୁଖପାତ୍ର ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କହିଛନ୍ତି ଯେ ଆମେ ବର୍ତ୍ତମାନ ସୁଦ୍ଧା ଏହାକୁ କୌଣସି ପ୍ରକାରେ ନିଶ୍ଚିତ କରିପାରିବୁ ନାହିଁ। ଯଦିଓ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଯଥାଶୀଘ୍ର ଭାରତ ଗସ୍ତ କରିବାକୁ ଆଗ୍ରହୀ ଅଛନ୍ତି। ପରବର୍ତ୍ତୀଟି ହେଲା, ବ୍ଲୁ ଫ୍ଲାଗ ମାନ୍ୟତା ଓ ଗ୍ଲାମ୍ପିଂ ଦ୍ୱାରା ଓଡ଼ିଶା ପର୍ଯ୍ୟଟନର ମାନ ବୃଦ୍ଧି ହେବ। ଓଡ଼ିଶା ଉପକୂଳରେ ପୁରୀ ବ୍ୟତୀତ ଆଉ ପାଞ୍ଚଟି ସମୁଦ୍ର କୂଳକୁ ବ୍ଲୁ ଫ୍ଲାଗ ମାନ୍ୟତା ତଥା ଗ୍ଲାମ୍ପିଂ ଯୋଜନା ଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ମାନ ବୃଦ୍ଧି ପାଇବ ବୋଲି ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶା ପର୍ଯ୍ୟଟନ ନୀତି 2016ରେ ଏହି ସବୁ ପଦକ୍ଷେପ ଗ୍ରହଣ କରାଯିବା ନିମନ୍ତେ ଯୋଜନା କରାଯାଇଥିବା ବେଳେ ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ଦିଆଯାଇପାରିବ ବୋଲି ରାଜ୍ୟ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଆସୁଛି ବାତ୍ୟା ବୁରେଭି, ଚାରି ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ବାତ୍ୟାର ନାଁ ବୁରେଭି ରଖାଯାଇଛି। ଗୁରୁବାର ରାତିରେ ବୁରେଭି ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବ। ସେହିପରି ଶୁକ୍ରବାର ସକାଳେ ଏହା ତାମିଲନାଡୁ କ୍ରସ୍ କରିବାର ଆଶଙ୍କା ରହିଛି।